ଦେଖନ୍ତୁ, ଗୋଟେ ସମାଜ ସେତେବେଳେ ଆଗକୁ ଯାଏ ଯେତେବେଳେ ତାର ଶିକ୍ଷା ବ୍ୟବସ୍ଥା ସୁଧୁରେ ଏବଂ ତାର ଷ୍ଟୁଡେଣ୍ଟମାନେ କ୍ୱାଲିଟି ଏଜୁକେସନ୍ ପାଇଁ ଆଗକୁ ଯାଆନ୍ତି, ସେମାନେ ହିଁ ଆଗକୁ ନେଇଯାଆନ୍ତି ସମାଜକୁ। କିନ୍ତୁ ବିଡ଼ମ୍ବନାର ବିଷୟ, ନବୀନ ବାବୁ ବାରମ୍ବାର କହୁଛନ୍ତି ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। ଯଦି 4.5 କୋଟି ଓଡ଼ିଆ ଆପଣଙ୍କର ପରିବାର, ପଛରେ ଯେଉଁ ବସ୍ତି ପିଲା ଠିଆ ହେଇଛନ୍ତି, ଯେଉଁ ଗରିବ ଘରର ପିଲା ଠିଆ ହେଇଛନ୍ତି, ସେମାନେ ଆପଣଙ୍କର 4.5 କୋଟି ପରିବାର ଭିତରେ ଯାଉଛନ୍ତି ନା ନାହିଁ? ସେମାନେ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ପାଠପଢ଼ା ଭିତରେ କାହିଁକି ସାମିଲ ହେଇପାରୁନାହାନ୍ତି? ସେମାନଙ୍କର ବାପା କିଏ ଚାଷୀ, କିଏ ସାଇକେଲ ଦୋକାନଟେ କରିଛି, କିଏ ଗ୍ୟାରେଜଟେ କରିଛି, କିଏ ଶ୍ରମିକଟେ। ସେମାନେ 10,000 15,000 ଟଙ୍କା କେଉଁଠୁ ଆଣିବେ ଆଣ୍ଡ୍ରଏଡ଼୍ ସେଟ୍ କିଣିବା ପାଇଁ, ଲ୍ୟାପଟପ୍ କିଣିବା ପାଇଁ? ଆପଣ ଅଲରେଡ଼ି ଗୋଟେ ଡିଭିଜନ କରିଛନ୍ତି ଯେ ଥିଲାବାଲା ପାଇଁ ଗୋଟେ ପ୍ରକାର ଶିକ୍ଷା, ନଥିଲା ବାଲା ପାଇଁ ଆଉ ଗୋଟେ ପ୍ରକାର ଶିକ୍ଷା। ଆପଣ ଆଉ ଗୋଟେ ଡିଜିଟାଲ ଡିଭାଇଡ଼ କରୁଛନ୍ତି, ଡିଜିଟାଲ ବିଭାଜନ କରୁଛନ୍ତି। ଯାହା ପିଲା ପାଖରେ ମୋବାଇଲ ଅଛି ସେ ପାଠ ପଢ଼ିବ। ଏ ନୀତି ଚଳିବ ନାହିଁ। ଆପଣ ଏଇ ଯେଉଁ ବ୍ୟବସ୍ଥା କରୁଛନ୍ତି କ'ଣ ପାଇଁ? ଯେ କିଛି ଲୋକ ବାବୁ ହାକିମ ହେବେ, ଆଉ କିଛି ଲୋକ ଆପଣଙ୍କର ମୂଲିଆ ହେଇକି ରହିବେ। ଯେଉଁ ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ପ୍ରତିବର୍ଷ, ଏ କୋଭିଡ ସମୟରେ ଆପଣ ଦେଖିଲେ କିଛି ଦାଦନ ଏ ଦେଶରେ ତିଆରି ହେବେ, ରାଜ୍ୟରେ ତିଆରି ହେବେ, କିଛି ପିଲା ତିଆରି ହେବେ ଯେଉଁମାନେ ପାଠ ନ ପଢ଼ି ସେମାନଙ୍କ ରାଲିରେ ମଦ ପିଇକି ବୁଲିବେ ଏବଂ ଓଡ଼ିଶାର ରାଜସ୍ୱ ନେତାମାନେ ଲୁଟିବେ। ଏମାନଙ୍କର ଭବିଷ୍ୟତ ଅନ୍ଧକାର।